କୋରୋନା ରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଓଡ଼ିଶାର ବହୁ ପରିଚିତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ଆସିଛି ଏକ ବଡ଼ ଖବର। କୋରୋନା ରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବହୁ ପରିଚିତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ଉଷଶ୍ରୀ ମିଶ୍ର ଗତ 2 ଦିନ ହେବ ଏକ ଭିଡ଼ିଓ କରି ସୋସିଆଲ ମିଡ଼ିଆ ଆଇଡ଼ିରେ ପୋଷ୍ଟ କରିଥିଲେ ଏବଂ ସେଥିରେ ସେ କହିଥିଲେ କି ମୋତେ କୋଭିଡ଼ ପଜିଟିଭ୍ ବାହାରିଛି। ମୋ ସହିତ ଯେଉଁମାନେ 10 ଦିନ ପୂର୍ବରୁ ମିଶିଛନ୍ତି, ସେଇମାନଙ୍କୁ ମୁଁ ଅନୁରୋଧ କରୁଛି କି ସେମାନେ ନିଜ ନିଜର କୋଭିଡ଼ ଟେଷ୍ଟ କରାଇ ନିଅନ୍ତୁ। ତେବେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚିଛି ଯେ ଉଷଶ୍ରୀ ମିଶ୍ର ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆସନ୍ତୁ ଦେଖିବା କ'ଣ କହିଥିଲେ ଉଷଶ୍ରୀ ମିଶ୍ର।
କହୁଛି ଯେ ମୋତେ କୋଭିଡ଼ ହେଇଛି, ଆଉ ଯେଉଁମାନେ ଗତ 10 ଦିନ ଭିତରେ ମୋ ସାଙ୍ଗରେ ଦେଖା କରିଛନ୍ତି କି ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଦୟାକରି କେୟାର ନେବେ ଆଉ ଯଦି କୌଣସି ସିମ୍ପଟମ୍ସ ଦିଶୁଛି, ନିଜକୁ ଚେକ୍ କରାଇବେ।
ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କି ଜଲ୍ଦି ଜଲ୍ଦି ଉଷଶ୍ରୀ ମିଶ୍ର ଭଲ ହୋଇ ପୁଣି ଥରେ ଓଡ଼ିଆ ଫିଲ୍ମ ଜଗତକୁ ଫେରି ଆସନ୍ତୁ। ତେବେ ଆପଣଙ୍କୁ ଉଷଶ୍ରୀ ମିଶ୍ରଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।